ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ବାବାଙ୍କ ଦୟାରୁ ଆପଣମାନେ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆକ୍ଚୁଆଲି ଆମ ଗାଁକୁ। ତ ଆମ ଗାଁ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଆପଣମାନେ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୋତେ ବି ଖୁସି ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ମୋର ଗୋଟେ ପିଇସି ଶାଶୁଙ୍କ ପୁଅଙ୍କର ବାହାଘର ଅଛି, ତ ଦିଅର ହେବ, ତ ଦିଅର ବାହାଘରରେ ଯାଉଛୁ। ତ ମୁଁ ଗାଁକୁ ତ ଯାଉଛି, ଆଉ ଝିଅର ମୋର ମୋ ଶାଶୁଙ୍କର ହିଁ ଯାଉଛୁ। ତ ଯେହେତୁ ବସ୍ରେ ଯିବାକୁ ପଡ଼ିବ, ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଇଥାନ୍ତୁ ଗୋଟେ ବସ୍ରେ, ଗୋଟେ ବେଳେ ଯେଉଁ ବସ୍ ଥିଲା, କିନ୍ତୁ ସେଇ ବସ୍ଟା ଆଜି ଆସିନାହିଁ। ତ ଆମେ ତିନିଟା ବସ୍ରେ ହିଁ ଯିବୁ। ତ ଆପଣମାନଙ୍କୁ ଦେଖେଇବି, ଆଉ ମୋ ବସ୍ ଷ୍ଟାଣ୍ଡ ବି ଯଦି ହେଲା ତାହେଲେ ବସ୍ ଷ୍ଟାଣ୍ଡର ବି ଭିଡ଼ିଓ କରିନେବି। ଆପଣମାନେ ବି ଆମ କଟକ ବସ୍ ଷ୍ଟାଣ୍ଡ ଦେଖିନେବେ। ତାପରେ ଏଠି ମୋ ଝିଅ ବି ରେଡ଼ି ହେଇସାରିଛି। ଦେଖନ୍ତୁ, ସେ ଖେଳନା ସହିତ ଖେଳୁଛି। ଏତେ ସବୁଯାକ ଖେଳନାକୁ ସେ ଅଲରେଡ଼ି ପକେଇ ଦେଇଛି ଏଠି ଦେଖନ୍ତୁ। ଏଇ ଯେହେତୁ ସବୁବେଳେ ଖେଳୁଛି, ତ ତାକୁ ହିଁ ଉଠେଇ ଦେଇକି ଯିବି, କାହିଁକି ନା ଆସିଲା ବେଳକୁ ଧୂଳି ହେଇଯାଇଥିବ। ଯେହେତୁ ଘରେ କେହି ରହିବେନି, ରହିବେ ମୋ ଶ୍ୱଶୁର ଦିଅର ରହିବେ, କିନ୍ତୁ ଯେହେତୁ ସେମାନେ ଏତେ ଇଏ କରିପାରିବେନି, ଆଉ ତେଣୁ ସବୁ ଉଠା ଉଠି କରିଦେଇକି ମୁଁ ଯିବି। ମୁଁ ବର୍ତ୍ତମାନ ଖାଇସାରିଛି, ରୋଷେଇ କରିକି ଆମେ ଖାଇସାରିଛୁ, କାହିଁକି ନା ବେଶୀ ଖାଇକି ଗଲେ ମୋତେ ଭଲ ଲାଗେନି। ମାନେ ମୋତେ ବାନ୍ତି ହୁଏନି, ହେଲେ ବି ବାନ୍ତି ବାନ୍ତି ଲାଗେ, କିନ୍ତୁ କେବେ ମୋତେ ବାନ୍ତି ହୁଏନି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଗାଁ। ମୁଁ ପହଞ୍ଚିବି, ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ। ତ ପହଞ୍ଚିଲା ବେଳକୁ ବସ୍ ଆକ୍ଚୁଆଲି 7ଟା ହେଇଯାଏ, 3ଟା 15ରେ ବସ୍ଟା ଛାଡ଼େ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ଗାଁକୁ। ଚାଲେ, ସୁସ୍ ପିନ୍ଧ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତ ଏଇଠି ଆମେ ଅଟୋରେ ଫାଷ୍ଟ ଯାଉଛୁ ବସ୍ ଷ୍ଟାଣ୍ଡକୁ।
ଏଠି ମୋ ଝିଅ ଛିଡ଼ା ହେଇଛି, ଆଉ ବୋଉ ଯାଇଛନ୍ତି କ'ଣ ଆଣିବା ପାଇଁ କିଣିକି। ତ ଏଠି ବସ୍ ଷ୍ଟାଣ୍ଡ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ଲାଇନ୍ରେ ବସ୍ ଅଛି। ମୁଁ ଭିତରକୁ ତ ଯାଇପାରିବିନି, ବାହାରୁ କରୁଛି, ବସ୍ ଭିତରକୁ ଛୁଆକୁ ନେଇ ଯାଇହେବନି। ଦେଖନ୍ତୁ, ଆମ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏଇଟା। ମୋ ହାତ କେତେ ଜୋର ଥରୁଛି। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲିଣି ଦେଖନ୍ତୁ। ତ 7:30 ଖଣ୍ଡରେ ମୁଁ ଆସି ପହଞ୍ଚିଲି, ଆଉ ବର୍ତ୍ତମାନ ରୋଷେଇବାସ କରିବି। ତ ଆପଣମାନଙ୍କୁ କାଲି ହିଁ ଘରର ଭିଡ଼ିଓଟା ପୁରା ଦେଖେଇବି। ତ ବର୍ତ୍ତମାନ ଭିଡ଼ିଓଟା ହିଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, bye bye, good night, I love you friends.